ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି how to drinks milk in right ways. ସାଙ୍ଗମାନେ, କେବେ ବି ଖାଲି ପେଟରେ ସକାଳେ ଗରମ ହେଉ କିମ୍ବା ଥଣ୍ଡା ହେଉ, କ୍ଷୀରକୁ ପିଅନ୍ତୁ ନାହିଁ। ସେକେଣ୍ଡଲି ସାଙ୍ଗମାନେ, do not drinks juice at the morning in empty stomach. କେବେ ବି ସାଙ୍ଗମାନେ ଖାଲି ପେଟରେ ଜୁସ୍କୁ ପିଅନ୍ତୁ ନାହିଁ। Instead of it, you can eat whole fruits. ସାଙ୍ଗମାନେ, ଖାଇବା ପରେ ଆପଣମାନେ ବଟର ମିଲ୍କ ପିଇପାରିବେ, ଛାସ୍ ପିଇପାରିବେ। ଛାସ୍ରେ କେବେ ବି ଲୁଣ ପକେଇ ପିଅନ୍ତୁ ନାହିଁ, because ଆମେ ଜାଣିଛେ ଯେ ଦହିରେ ଗୋଟେ ଭଲ ବ୍ୟାକ୍ଟେରିଆ ଅଛି, ଯାହାର ନାଁ ହେଉଛି ଲାକ୍ଟୋବାସିଲସ୍। ଯଦି ଆପଣମାନେ ଦହିରେ ଲୁଣ ପକେଇ ଖାଉଛନ୍ତି ବା ପିଉଛନ୍ତି, ତାହେଲେ ସେଇଟା ହେଉଛି ଆପଣଙ୍କ ଭଲ ବ୍ୟାକ୍ଟେରିଆକୁ ମାରି ଦେଇଥାଏ, ଯାହାଫଳରେ କି ଆପଣ ଦହି ଖାଇବା ନ ଖାଇବାର କିଛି ବି ଫରକ ପଡ଼େନି। Instead of it, you can use ମିଶ୍ରି, ଗୁଡ଼, କିଛି ବି ୟୁଜ୍ କରିପାରିବେ ଆପଣମାନେ। ତ ଲୁଣ ପକେଇବା ଟିକେ କମ୍ କରନ୍ତୁ। ଡିନର ପରେ ସାଙ୍ଗମାନେ, ଆପଣମାନେ ୱାର୍ମ ମିଲ୍କରେ ହଳଦୀ, କେଶର କିମ୍ବା ଡ୍ରାଏ ଫ୍ରୁଟ୍ସର କିଛି ବି ପାଉଡର ମିଶେଇକି ପିଇପାରିବେ।